ରୋଗୀ ମୃତ୍ୟୁକୁ ନେଇ ଦେଖା ଦେଇଛି ଉତ୍ତେଜନା। ମାଲକାନଗିରି ଜିଲ୍ଲା ଏମ୍ଭି 44 ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ନାବାଳିକାର ମୃତ୍ୟୁକୁ ନେଇ ଚିକିତ୍ସା କରୁଥିବା ଫାର୍ମାସିଷ୍ଟକୁ ରାଜ ରାସ୍ତାରେ ଘୋଷାଡ଼ି ମାରିଛନ୍ତି ଉତ୍ତେଜିତ ଗ୍ରାମବାସୀ। ସୂଚନା ମୁତାବକ, ଏମ୍ଭି 44 ଗ୍ରାମର ବାସୁଦେବ ବାଲାଙ୍କ ଝିଅ ବନ୍ଦନା ବାଲାଙ୍କ ଦେହ ଅସୁସ୍ଥ ହେବାରୁ ମାଲକାନଗିରି ସଦର ମହକୁମା ସ୍ଥିତ ଜଗନ୍ନାଥ ମନ୍ଦିର ସାହିରେ ସନ୍ଦୀପ ବେହେରାଙ୍କ ଘରୋଇ କ୍ଲିନିକକୁ ଚିକିତ୍ସା ପାଇଁ ନେଇଥିଲେ ପରିବାର ଲୋକେ। ଚିକିତ୍ସାଧୀନ ଅବସ୍ଥାରେ ନାବାଳିକାର ମୃତ୍ୟୁ ହେବା ପରେ ପରିବାର ଓ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଫାର୍ମାସିଷ୍ଟ ସନ୍ଦୀପ ବେହେରାଙ୍କୁ ନିସ୍ତୁକ ପିଟିବା ସହ ରାଜ ରାସ୍ତାରେ ଘୋଷାଡ଼ି ମେଡିକାଲ ପର୍ଯ୍ୟନ୍ତ ଆଣିଥିଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି।
ଆମ ଝିଅକୁ ଚିକିତ୍ସା କରୁଥିଲେ, ହେଲା। ଆମ ଝିଅର ପ୍ଲେଟଲେଟ୍ 25 ପଳେଇ ଆସିଛି। ହେଲେ ବି ଡକ୍ଟର କହୁଛନ୍ତି, ମୋ ପାଖରେ 4 ଦିନ ଆଣ, ମୁଁ ଠିକ୍ କରିଦେବି। ଆହୁରି କହୁଛନ୍ତି, ସରକାରୀ ମେଡିକାଲ ଯଦି ନେବ, ସେ ସରକାରୀ ମେଡିକାଲ ନେଲେ ସେଠି କୁଆଡ଼େ କଣରେ ଫୋପାଡ଼ି ରଖିବେ କି କୁଆଡ଼େ ରେଫର କରିଦେବେ, 50-60 ହଜାର ଖର୍ଚ୍ଚ ହବ, ହେଲା, ଖର୍ଚ୍ଚ ହବ। ତ ସେଇଥିପାଇଁ ଆଉ ତାଙ୍କେ କାଲି ରାତିରେ ଝିଅଟାର ଡେଥ୍ ହେଇଗଲା ଘଣ୍ଟାଏ ଭିତରେ।
ମାଲକାନଗିରିରୁ ଗୋପୀ ପଟ୍ଟନାୟକ ରିପୋର୍ଟ, ସମାଜ ଲାଇଭ୍।